ରାୟଗଡ଼ା ଜିଲ୍ଲାରେ ଭିଜିଟ୍ କଲୁ और ମୁଁ ଏଠି ରାୟଗଡ଼ା ଟାଉନ୍ ଭିତରେ और ଜେକେପୁର ଦୁଇ ଜାଗାରେ ଯେଉଁ ଲକଡାଉନ୍, କୋଭିଡ଼-19 ଭାଇରସ୍ ପାଇଁ ଯେଉଁ ଲକଡାଉନ୍ କରାହେଇଛି, ତାର ପୋଲିସ ଆରେଞ୍ଜମେଣ୍ଟ और ତାର ପବ୍ଲିକ କେମିତି ତାର ଇମ୍ପାକ୍ଟ ପଡ଼ୁଛି और ଆମର ପୋଲିସ ସିପାହୀମାନଙ୍କର ୱେଲଫେୟାର, ତିନି ଜିନିଷ ବୁଝିବା ପାଇଁ ଆସିଥିଲେ। ମୁଁ ପୁରା ବୁଲିକି ଦେଖିଲୁ। ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ଚାହୁଁଛି କି ଲୋକ ପ୍ରାୟ ଆମକୁ ବହୁତ ସହଯୋଗ କରୁଛି और ବହୁତ ସାହାଯ୍ୟ ବି କରୁଛି ଏ ଲକଡାଉନ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ସକାଳେ ମାର୍କେଟିଂ ଟାଇମ୍ ଥିଲେ 7 ଟୁ 11, ସେ ସମୟରେ ବୁଲିକି ଦେଖିଲୁ और କିଛି और ଟିକେ ଆମେ ଏନଫୋର୍ସମେଣ୍ଟଟା और ଟିକେ ଭଲରେ କରିବି। ଲୋକ ବି 20-21 ଦିବସ ବସିଲା ପରେ ଲୋକ ବି ଟିକେ ଅନଇଜିନେସ୍ ଫିଲ୍ କରୁଥିବ କିମ୍ବା ମୁଁ ତାକୁ ଅନୁରୋଧ କରିବି ତାଙ୍କୁ କି ଇଏ ଲକଡାଉନ୍ କରାଉଛି ଲୋକର ଭଲ ପାଇଁ। ଯେହେତୁ ଏଇଟା ଗୋଟେ ସୋସିଆଲ କଣ୍ଟାକ୍ଟ ଥ୍ରୁରେ ଆସିବା ରୋଗ, ତାକୁ ଆମେ ଯେହେତୁ ଆମ ଅଞ୍ଚଳକୁ ଆସିନାହାନ୍ତି, ଆମେ और ସତର୍କତା ହେଇକି ରହିବା କଥା। ତା ପାଇଁ ଆମେ ଲୋକ ଆମ ସାଙ୍ଗରେ और କୋଅପରେଟ୍ କରିବା କଥା और ସେମାନେ କରିବେ, ନିଶ୍ଚୟ କରିବେ, ଆମେ ବି ଆଶା ରଖିଛୁ। और କିଛି ଜାଗାରେ ଏ ପନିପରିବା और ଭେଜିଟେବଲ୍ ଭେଣ୍ଡିଂ ଜୋନ୍ସଟା ସ୍କାଟର କରିଦେଇଛୁ और ରେସିଡେନ୍ସିଆଲ ଏରିଆକୁ ପହଞ୍ଚେଇବାର ଆମେ ଚେଷ୍ଟା ବି କରିବି। ତାହେଲେ ଲୋକ ସକାଳେ ସମସ୍ତ ମାର୍କେଟକୁ ନା ଆସିକି ତାଙ୍କର ଘର ପାଖାପାଖିରେ ହିଁ ସେ ପନିପରିବା ସବୁ କିଣିବା ପାଇଁ ବ୍ୟବସ୍ଥା କରାଇବି। ସାଟିସ୍ଫାଏଡ୍ ଅଛି। ରାୟଗଡ଼ା ପୋଲିସ और ପ୍ରଶାସନ ଭଲ କାମ କରୁଛନ୍ତି। ସେମାନେ ଭଲ ଭାବରେ ଲକଡାଉନକୁ ଇମ୍ପ୍ଲିମେଣ୍ଟେସନ୍ କରିଦେଇଛୁ।